ମୋର କିଡ଼ନୀ ଖରାପ ହେଇଯାଇଛି, ପାଖାପାଖି ହେଲାଣି 2.5 ବର୍ଷ ହେଲାଣି, 3 ବର୍ଷ ହେଲାଣି କିଡ଼ନୀ ଖରାପ ହେଲାଣି। ଆମ ଗାଁରେ ଯଦି ଦେଖାଯିବ ପାଖାପାଖି 25ରୁ 30 ଲୋକଙ୍କର କିଡ଼ନୀ ଖରାପ ହେଇଛି।
ବାନ୍ତି ହେଲା କୂଅରୁ, ଡକ୍ଟର ଲେଖିଦେଲେ ଟେଷ୍ଟ ପାଇଁ, ଟେଷ୍ଟ କଲାର କିଡନୀ ଖରାପ ବାହାରିଲା।
ଶୁଣିଲେ ତ, ଗୋଟିଏ ଗାଁରେ 25ରୁ ଅଧିକ କିଡନୀ ରୋଗାକ୍ରାନ୍ତ, ପିଲାଠୁ ବୁଢ଼ା ଅନେକଙ୍କ କିଡନୀ ଖରାପ। ଅଭିଯୋଗ ହୋଇଛି, ଯେଉଁ ପାଣିକୁ ଜୀବନ କୁହାଯାଏ ସେଇ ପାଣି ଅଭିଶାପ ପାଲଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ବେଗୁନିଆ ଗାଁ ପାଇଁ।
ବେଗୁନିଆ ଗାଁରେ ମେରୁଦଣ୍ଡ ଭାଙ୍ଗି ଦେଇଛି କିଡନୀ ରୋଗ। ଗାଁର ଛୁଆଠୁ ଭେଣ୍ଡିଆ ଏବଂ ବୟସ୍କ ବ୍ୟକ୍ତି କେହି ଏଥିରୁ ବାଦ ପଡ଼ୁନାହାନ୍ତି। ଏଇ ଯେମିତି ବାସନ୍ତୀ ମାଙ୍କ କଥା।
ବାସନ୍ତୀ ଜେନାଙ୍କ ଆଖିରୁ ଲୁହ ଶୁଖୁନି। 3 ମାସ ତଳେ କିଡନୀ ଫେଲ୍ ହେବା ଯୋଗୁଁ ପ୍ରାଣ ହରାଇଛନ୍ତି 32 ବର୍ଷୀୟ ନାଗାର୍ଜୁନ ଜେନା। ଅକାଳରେ ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାସନ୍ତୀ।
ଭଲ ଛୁଆ କିସ ହେଲା, ଡାକ୍ତରଖାନା ହଠାତ୍ ନେଇଗଲେ, କିଡନୀ ରୋଗ ବୋଲି କହିଲେ। ମାସେ ଯାଇ ତ ହଠାତ୍ ମରିଗଲା। ରୋଜଗାରିଆ ପୁଅ ତ ଆମର ସେଇ ଗୋଟା, ଆଉ କେହି ନାହାନ୍ତି। କିଏ ବୁଝିବ? କେହି ବୁଝୁନାହାନ୍ତି। 2-3 ଥର ହେଉଛି କମ୍ପ୍ଲେନ୍ କରିଥିଲେ ଏଇ ପାଣି ନାଗି, କେହି ବୁଝୁନାହାନ୍ତି।
ବେଗୁନିଆ ସହ ଆଖପାଖ ସଂସାପାଳ, ତୁଟାପଡ଼ା, କୁମାରଖାଲିଆ ଓ ସାହି ଆଦି ଗାଁରେ ବି ଜଳ କାଳ ପାଲଟିଥିବା ଲୋକେ ଅଭିଯୋଗ କରିଛନ୍ତି। ବର୍ଷକ ଭିତରେ କିଡନୀ ରୋଗରେ ଏହିସବୁ ଅଞ୍ଚଳରୁ 5ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନଳକୂଅ ଓ ପାଇପ୍ ପାଣିରେ ନାଲି ପାଣି ବାହାରୁଥିବାରୁ ଅସନ୍ତୋଷ ତେଜୁଛି। ସେପଟେ ନୀଳଗିରି ବିଧାୟକ କହିଛନ୍ତି, ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସରିଲେ ଏହି ସମସ୍ୟାର ସମାଧାନ ହୋଇଯିବ।
ଡକ୍ଟର ଏବେ କହୁଛନ୍ତି ଏମିତି ଡାୟାଲିସିସ୍ ହୁଅ, ଆଉ ଯଦି ତୁମେ ବଞ୍ଚିବା ପାଇଁ ଚାହୁଁଛ ତାହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କର। ଆଜ୍ଞା, ଆମେ ଗରିବ ଲୋକ, ଗୁଳିଏ ଖାଇଲେ ଉଳିଏ ଉପାସ ରହିବା ପାଇଁ ପଡ଼ୁଛି। ଆମ ପାଖରେ ଖାଇବା ପାଇଁ ହିଁ ମୋ ପାଖରେ ନାହିଁ। ଏଠିକାର ଯେଉଁ ପାଣିଟା ଆପଣ ଏବେ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ବୋତଲରେ ଭର୍ତ୍ତି କରି ଆଣି ରଖିଦେବି, ଅଧଘଣ୍ଟା ଭିତରେ ପାଣି ପୁରା ଲାଲ ପଡ଼ିଯାଇଥିବ, ଆଇରନ୍ ପାଣି। ସେ ଆଇରନ୍ ପାଣି ପାଇଁ କିଡ଼ନୀ ଖରାପ ହେଉଛି।
ଏବେ ଯେଉଁ ଆମେ ଯେଉଁ ଚାଲିଛି ଆମର ମେଗା ୱାଟର ପ୍ରୋଜେକ୍ଟ, ସେଥିରେ ପାଣିଟା ଯେଉଁ ସୋର୍ସରୁ ଆସୁନା କାହିଁକି ନଦୀରୁ, ସେଇଟା ଟ୍ରିଟମେଣ୍ଟ ହେଇକି ଫିଲ୍ଟ୍ରେସନ୍ ହେଇକି ଯିବ। ଆଉ ଯେଉଁମାନେ ଆଗରୁ ଆକ୍ରାନ୍ତ ହେଇସାରିଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ଚେଷ୍ଟା କରିବୁ। ଆଉ ଯେଉଁ ଆଗକୁ କେମିତି ଆକ୍ରାନ୍ତ ନ ହେବେ, ସେମାନେ ଶୁଦ୍ଧ ପାଣି କେମିତି ପାଇବେ ତା ପାଇଁ ଆମେ ଚେଷ୍ଟା କରିବୁ। ପାନୀୟ ଜଳ ବିଭାଗକୁ ପଠେଇକିରି ସେଠି ସେମାନଙ୍କର ବିଭାଗରେ ର ପାଣିକୁ ନମୁନା ଯାଞ୍ଚ କରିକିରି ତାକୁ ଆମେ ଦେଖିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଭାଲୁକାହୁଡ଼ିରେ ବି କିଡନୀ ରୋଗକୁ ନେଇ କୋକୁଆ ଭୟ। ଏହି ଆଦିବାସୀ ଗାଁରେ ଗତ କିଛି ବର୍ଷ ଭିତରେ କିଡନୀ ରୋଗରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏବେ ବି ଗାଁରେ ପ୍ରାୟ 50 ଜଣ ଅସୁସ୍ଥ ଅଛନ୍ତି। କାହାର ଗୋଡ଼ ଫୁଲି ଯାଇଛି, ଚାଲିବାକୁ ଅସମର୍ଥ, ଆଉ କିଏ ଏକ ପ୍ରକାର ଶଯ୍ୟାଶାୟୀ। ଏଠି ବି କିଡନୀ ସମସ୍ୟା ପଛରେ ଦୂଷିତ ଭୂତଳ ପାନୀୟ ଜଳକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। 70 ଆଦିବାସୀ ପରିବାର ରହୁଥିବା ଏ ଗାଁରେ 4ଟି ନଳକୂଅ ଥିଲାବେଳେ ସବୁଠି ଅଧିକ ଆଇରନ୍ ମାତ୍ରା ଥିବା ନାଲି ପାଣି ବାହାରୁଛି ବୋଲି ଅଭିଯୋଗ ହୋଇଛି। ଗାଁ ନିକଟରେ ଶିଳ୍ପାଞ୍ଚଳ ଥିବାରୁ ଏଭଳି ହେଉଥିବା ସେମାନେ ଆଶଙ୍କା କରୁଛନ୍ତି। ତେବେ ଅର୍ଥାଭାବ କାରଣରୁ ସେମାନେ ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ 2ଟି ପର୍ଯ୍ୟାୟରେ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା ବେଳେ ସେଥିରେ ବି ଲୋକମାନେ କିଡନୀ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି।
ଆଣ୍ଠୁ ଗଣ୍ଠି ବହୁତ ଜୋର ବିନ୍ଧୁଛି, ଆଉ ଚାଲି ବୁଲି କରିପାରୁନି, ଆଉ ଏମିତି ଦୁଇ ଦୁଇଟି ଠେଙ୍ଗା ଧରିକି ଚାଲୁଛି। କହୁଛନ୍ତି ତମର ବି କିଡ଼ନୀ ଖରାପ ବୋଲିକି କହୁଛନ୍ତି। ଔଷଧ ଫୌଷଧ କିଛି ଖାଉନୁ, ଖାଲି ସେମିତି ବସିକି ରହିଛି, ପଇସା ପତ୍ର ନାହିଁ।
ଡାକ୍ତର ଆଉ କ'ଣ କହିବେ, ରିପୋର୍ଟ ଦେଇଦେଲେ କିଡ଼ନୀ ରୋଗ ଅଛି, ଆଉ କିଡ଼ନୀ ଔଷଧ ଖାଉଛି। ଆଉ
ଟ୍ୟୁବୱେଲ୍ ପାଣି ପାଇଁ ସୁବିଧା କରନ୍ତୁ, ଆଉ ଯେତିକି ରୋଗରେ ଆକ୍ରାନ୍ତ ଅଛୁ ସେ ତାଙ୍କ ପାଇଁ ବି କିଛି ସୁବିଧା କରନ୍ତୁ।
ଗୋଳିଆ ପାଣି ଆଇରନ୍ ତଥାପି ଛାଣିକି ପିଉଛୁ, ବହୁତ ମାନେ ସଚେତନ, ଛାଣିକି ଗରମ କରି ପିଉଛୁ, ତଥାପି କଣ୍ଟ୍ରୋଲ କରି ହେଉନି। ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ସେ ଫିଲ୍ଟର ବି ଆମେ ପାଣି ପାଇଁ ସୁବିଧା କରିଦିଅନ୍ତୁ, ଆମେ ବହୁତ ଆହୁରି ଖୁସି ହେବୁ।
89 ଲୋକଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ହେଇଥିଲା, ସେଥିରୁ 20 ଜଣଙ୍କର ପଜିଟିଭ୍ ବାହାରିଥିଲା କିଡ଼ନୀ ଜନିତ ରୋଗ ଅଛି ବୋଲି, ଏବଂ 30 ଜଣଙ୍କର ଭ୍ୟାଲୁ ପାଖାପାଖି ବର୍ଡ଼ର ଲାଇନ୍ ଉପରେ ଅଛି ବୋଲି ସେଠି ଜଣାପଡ଼ିଥିଲା। ସେ ସଂକ୍ରାନ୍ତରେ ରିପୋର୍ଟ ଆମେ ଜିଲ୍ଲା ସାର୍ଙ୍କୁ, CDMO ସାର୍ଙ୍କୁ ଦେଇଛୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି ଓ ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, OTV।